ତ ନବମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏ ପାଠଶାଳାରେ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା 9 ତାରିଖରେ ହେବାକୁ ଥିବା ତୁମର ସାଇନ୍ସ ଏକ୍ଜାମ୍ ବିଷୟରେ ଏବଂ ତା'ର ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ଲଙ୍ଗ୍ କୋଶ୍ଚିନ୍ ଦୁଇ ପାର୍ଟରେ ଆସେ ତୁମର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍। ଏହି ଭିଡ଼ିଓରେ ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତାପରେ ଅନ୍ୟ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ଆସିବ, ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମର ଏକ୍ଜାମ୍ରେ ଆସିବ। ତେଣୁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଯାଇ ନାହାନ୍ତି, ତାହେଲେ ନିହାତି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, କାରଣ ଏହାର ଆନ୍ସର୍ ଗୁଡ଼ାକ ଆମ ଟେଲିଗ୍ରାମ ଗ୍ରୁପରେ ହିଁ ଆପଣଙ୍କୁ ମିଳିବ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କଟି ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମର ସବଜେକ୍ଟିଭ କୋଶ୍ଚିନ୍ର ଡିସ୍କସନ୍। ପ୍ରଥମେ ତୁମର ଫିଜିକାଲ ସାଇନ୍ସର କୋଶ୍ଚିନ୍ ଆସିବ, ଯେଉଁଥିରେ ତୁମେ ଦେଖିପାରିବ, ଯେଉଁଥିରେ ତୁମର 5 ମାର୍କର ଦୁଇଟି କୋଶ୍ଚିନ୍ ଅଛି ତୁମ ପାଖରେ। ଗୋଟେ ହେଉଛି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରଗୁଡ଼ିକର କିପରି ପ୍ରଭାବିତ କରନ୍ତି ବର୍ଣ୍ଣନା କର। ତାର ଓର୍ ହେଉଛି କଲଏଡ଼ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ଦ୍ୱିତୀୟ ହେଉଛି ସମବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫରୁ ବେଗ କିପରି ନିର୍ଣ୍ଣୟ କରାଯାଏ ବର୍ଣ୍ଣନା କର। ସେକେଣ୍ଡ ହେଉଛି ସମ୍ବେଗ କ'ଣ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖ। ବଳର ପରିମାଣ ନିର୍ଣ୍ଣୟ କରିବା ପାଇଁ ସୂତ୍ର ନିଗମନ କର। ଏଇଟା ହେଇଗଲା ତୁମର 5 ମାର୍କ। 3 ମାର୍କରେ ତୁମର ଆସିବ ଅଣୁ ଓ ପରମାଣୁ ମଧ୍ୟରେ ତିନୋଟି ପାର୍ଥକ୍ୟ, ଆଇସୋଟୋପ ଆଇସୋବର ମଧ୍ୟରେ ପ୍ରଭେଦ, ବେଗ ଓ ପରିବେଗ ମଧ୍ୟରେ ତିନୋଟି ପାର୍ଥକ୍ୟ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ତାପରେ ସମଜାତୀୟ ମିଶ୍ରଣ ଓ ବିଷମଜାତୀୟ ମିଶ୍ରଣ କହନ୍ତି। ଗ୍ରାମ ପାରମାଣିକ ବସ୍ତୁତ୍ୱ, ଗ୍ରାମ ଆଣବିକ ବସ୍ତୁତ୍ୱ ଲେଖ। ହାରାହାରି ବେଗ କ'ଣ ବୁଝାଅ। ବସ୍ତୁତ୍ୱ ଓ ଜଡ଼ତ୍ୱ ବସ୍ତୁତ୍ୱ ମଧ୍ୟରେ କ'ଣ ସମ୍ପର୍କ ଅଛି? ତାପରେ ତୁମର ଯଦି ଆମେ 3 ମାର୍କ ପୁଣି ଯିବା, 10 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 80 ସେମି ଉଚ୍ଚତାରୁ ଖସି ପଡ଼ିଲେ ଭୂମିର ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ କଳନା କର। ଗୋଟିଏ ନଡ଼ିଆ ଗଛରୁ ଏକ ନଡ଼ିଆ ଖଡ଼ି ଖସି 1.5 ସେକେଣ୍ଡ ପରେ ଭୂମିକୁ ସ୍ପର୍ଶ କଲା, ନଡ଼ିଆ ଗଛର ଉଚ୍ଚତା କେତେ? ତାପରେ ତୁମର ଏଇଟା ଗୋଟେ ଦେଇଛି K39/9 19 ପରମାଣୁର ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟା କଳନା କର। ତାର ଓର ଦେଇଛି ଏକ ମୌଳିକ M2 ପାରମାଣିକ ବସ୍ତୁତ୍ୱ 35.5 U ହେଲେ M1ର ପାରମାଣିକ ବସ୍ତୁତ୍ୱ ନିର୍ଣ୍ଣୟ କର। ଏତିକି ହେଉଛି ତୁମର ଫିଜିକାଲ ସାଇନ୍ସର ସବଜେକ୍ଟିଭ କୋଶ୍ଚିନ୍, ଯେଉଁଥିରେ କି 5 ମାର୍କ ଆସିବ, 3 ମାର୍କ ଆସିବ, 2 ମାର୍କ ଆସିବ। ତାପରେ ଆମେ ଯିବା ଲାଇଫ୍ ସାଇନ୍ସର। ଦେଖ, ଲାଇଫ୍ ସାଇନ୍ସର 4 ମାର୍କ ଆସିବ, ଏଥିରେ 5 ମାର୍କ ଆସିବନି। ଏଥିରେ 4, 3 ଓ 2 ମାର୍କର ଆସିବ। ପ୍ରଥମ କୋଶ୍ଚିନ୍ ହେଉଛି ସଂଯୋଜକ ବା କନେକ୍ଟିଭ ଟିସ୍ୟୁର ମୁଖ୍ୟ ଲକ୍ଷଣ ଓ କାର୍ଯ୍ୟଗୁଡ଼ିକ ଲେଖ। ଭର୍ଟିବ୍ରେଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଖାଦ୍ୟ ଉତ୍ପାଦନର ବୃଦ୍ଧି କରିବା ପାଇଁ କି କି ପଦକ୍ଷେପ ଦରକାର ତାହା ଉଲ୍ଲେଖ କର। ତାପରେ ତୁମର 3 ମାର୍କ ରହୁଛି ରାସାୟନିକ ସାର ଓ ଜୈବିକ ସାର ମଧ୍ୟରେ ପାର୍ଥକ୍ୟ, ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ। ତାପରେ ନେକ୍ସଟ ଦେଖ, ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ପାରେନକାଇମା ଟିସ୍ୟୁର ଅନୁଲମ୍ବ ଛେଦନର ନାମାଙ୍କିତ ଚିତ୍ର ଅଙ୍କନ କର। ଲାଇଫ୍ ସାଇନ୍ସରେ ନିହାତି ଗୋଟେ ଚିତ୍ର ପଡ଼ିବ। ତାପରେ ନେକ୍ସଟ ହେଉଛି ମାଇଟୋକଣ୍ଡ୍ରିଆର ଗଠନ ଓ କାର୍ଯ୍ୟ ଉଲ୍ଲେଖ କର। ମେରିଷ୍ଟମାଟିକ୍ ଟିସ୍ୟୁର ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାପରେ ଯଦି ଆମେ 2 ମାର୍କକୁ ଯିବା, କୂଟସ୍ତରୀକୃତ ଏପିଥେଲିୟମ ଗଠନ ଲେଖ। ନେକ୍ସଟ ତାର ଓରେ ଅଛି ଫ୍ଲୋଏମ୍ ଫାଇବର ଟିସ୍ୟୁର ଉଦାହରଣ ସହ ଲେଖ। ତାପରେ ଆସିଲା ତୁମର ଏନିଲିଡା ବାହ୍ୟ ଶରୀରର ଗଠନ ଲେଖ। ନେକ୍ସଟ ତାର ଓରେ ହେଉଛି ଆର୍ଥ୍ରୋପୋଡା ବାହ୍ୟ ଶରୀରର ଗଠନ ଲେଖ। 3 ନମ୍ବର ହେଉଛି ତୁମର ଖରିଫ ଶସ୍ୟ ବିଷୟରେ ସମ୍ୟକ ଧାରଣା ଦିଅ। ତାର ଓର ରହୁଛି ରାସାୟନିକ ସାରର ଦୁଇଟି କୁପ୍ରଭାବ ଲେଖ। ତାପରେ ନେକ୍ସଟ ଲାଷ୍ଟ କୋଶ୍ଚିନ୍ ହେଉଛି କୋଷର ପାଚକଥଳୀ ରୂପେ କେଉଁ ଅଙ୍ଗିକା ପରିଣତ ହୁଏ, କାହିଁକି? ମାଇଟୋକଣ୍ଡ୍ରିଆକୁ କିପରି ଅନ୍ୟ ଏକ ଅଙ୍ଗିକାକୁ ଅର୍ଦ୍ଧସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ ଓ କାହିଁକି? ଏଇସବୁ କୋଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମ୍ରେ ଆସିବ, ତେଣୁ ଭଲସେ ପ୍ରିପେୟାର ହେଇକି ଯାଅ। ଏବଂ ତୁମର ଯଦି ତୁମକୁ ଆନ୍ସର୍ ଦରକାର, ତାହେଲେ ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯଦ୍ୱାରା କି ତୁମେ ଆର ଆନ୍ସର୍ ଗୁଡ଼ିକ ପାଇପାରିବ। ଏବଂ ଅବଜେକ୍ଟିଭ ଭିଡ଼ିଓଟି ମଧ୍ୟ ଆର ନିହାତି ଆସିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ।